ଓଡ଼ିଶା ଛାତ୍ରଛାତ୍ରୀ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ କିଭଳି ଭଲ ପ୍ରଦର୍ଶନ କରିବେ, ଏହାକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭିସେସ୍ ଭଳି ରାଜ୍ୟର ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଛାତ୍ରଛାତ୍ରୀ ଗୋଟିଏ ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେବେ। ପୂର୍ବରୁ ଦୁଇଟି ଇଚ୍ଛାଧୀନ ବିଷୟ ରହୁଥିଲା। ଆଜି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଣିକି 2250 ମାର୍କର ପରୀକ୍ଷା ବଦଳରେ 2000 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଇଂରାଜୀରେ ପ୍ରବନ୍ଧ ଲେଖିବା ବାଧ୍ୟତାମୂଳକ ଥିଲା, ଏବେ ଓଡ଼ିଆ କିମ୍ବା ଇଂରାଜୀରେ ଲେଖିପାରିବେ। ଏହାସହ ଅଣସଂରକ୍ଷିତ ପ୍ରାର୍ଥୀ 6 ଥର, ଏସ୍ଇବିସି ପ୍ରାର୍ଥୀ 9 ଥର ଏବଂ ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀ ଯେତେ ଥର ଚାହିଁବେ ସେତେ ଥର ପରୀକ୍ଷା ଦେଇପାରିବେ। କେବଳ ଲିଖିତ ନୁହେଁ, ମୌଖିକ ପରୀକ୍ଷା ମଧ୍ୟ ଓଡ଼ିଆ ଭାଷାରେ ହେବ ବୋଲି କୁହାଯାଇଛି। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଫଳରେ ଛାତ୍ରଛାତ୍ରୀଙ୍କୁ ରାଜ୍ୟର ସିଭିଲ୍ ସର୍ଭିସେସ୍ ସହ ସର୍ବଭାରତୀୟ ସ୍ତରର ପରୀକ୍ଷା ଲାଗି ପ୍ରସ୍ତୁତ ହେବାକୁ ଉତ୍ତମ ସୁଯୋଗ ମିଳିବ। ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଇଛି।
ଆଜି ଯେଉଁ ପ୍ରସ୍ତାବ କ୍ୟାବିନେଟକୁ ନିଆଯାଇଥିଲା, Amendment of Odisha Civil Services Combined Competitive Recruitment Examination Rule 1991ର amendment, ସେଥିରେ ସମୁଦାୟ 2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ଏବଂ ଯେଉଁଟା ମୁଁ ଆଗରୁ କହିଲି, ଅପସନାଲ୍ ସବଜେକ୍ଟ, ବର୍ତ୍ତମାନ ୟୁପିଏସ୍ସିର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ୍ ସବଜେକ୍ଟ, ସେମିତି ଓପିଏସ୍ସି ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ୍ ସବଜେକ୍ଟ ରହିବ। ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯିବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରପୋଜାଲ୍ ଦେଇଥିଲେ, କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅନରିଜର୍ଭ କାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ ଛଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ ଏସ୍ଇବିସି ପିଲାମାନେ ସର୍ବାଧିକ ନଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ।